ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି କଣ୍ଟିନ୍ୟୁ କରୁଥିଲେ। ଅଲରେଡ଼ି ଆମେ 4B ଚାପ୍ଟରର 8 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅପଲୋଡ଼ କରିଛନ୍ତି। ଆଜି ଆମେ 9 ନମ୍ବର କୋଶ୍ଚିନ୍ କରିବା। ପିଲେ, 8 ନମ୍ବର, 9 ନମ୍ବର, 10 ନମ୍ବର ଆଉ 5 ନମ୍ବର କୋଶ୍ଚିନ୍ ଯଦି ତୁମେ କରିଦେଉଛ, ତାହେଲେ ବୋର୍ଡ଼ ଏକ୍ଜାମରୁ ଆଦ୍ୟରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ। ପିଲେ, ତୁମେ ଯଦି ବିଶ୍ୱାସ ନ କରୁଛ, ତାହେଲେ ତୁମେ ପ୍ରିଭିୟସ୍ 5-6 ବର୍ଷ କିମ୍ବା 10 ବର୍ଷର ଯେତିକି ଯେବେଠାରୁ ବହି ଆମର ଅଛି, ଯେବେଠାରୁ ବି ଏଇ ବହି ଅନୁସାରେ କୋର୍ସ ପଢ଼ିଛି, ଯାଇକି ଦେଖିପାର, ସବୁ ବର୍ଷ ଆ ଭିତରୁ ଗୋଟେ ତ୍ରିକୋଣମିତିର 5 ମାର୍କ କୋଶ୍ଚିନ୍ ଆସୁଛି। ତେଣୁ ଅତି କମରେ ଆମେ 4B chapter 5 number, 8 number, 9 number ଆଉ 10 ନମ୍ବର ଭଲସେ ବୁଝିବା। ପିଲେ, ମୁଁ ଚେଷ୍ଟା କରୁଛି ବୁଝେଇବା ପାଇଁ। ଠିକ୍ ଅଛି ପିଲେ, 9 ନମ୍ବରକୁ ଆମେ ଯିବା। 9 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। 9 ନମ୍ବର କହିଛି a plus b plus c equal to 180 degree ଏବଂ ସାଇନ୍ ସି ସମାନ 1 ହେଲେ ପ୍ରମାଣ କର ଯେ tan A into tan B ସମାନ 1। ବହୁତ ସିମ୍ପଲ କୋଶ୍ଚିନ୍ ପିଲେ, ଆନ୍ସର ବି ବହୁତ ସିମ୍ପଲ। ଦେଖିବା, ପ୍ରଥମେ ଆମକୁ ସାଇନ୍ ସି ଦେଇଛି 1, ଅର୍ଥାତ୍ ସାଇନ୍ ସି ସମାନ 1 ସମାନ ଆମେ ଭାବିବା ସାଇନ୍ର କୋଉ ମୂଲ୍ୟ ହେଉଛି 1। ସାଇନ୍ 90 ହେଉଛି 1, ଆମେ ପକେଇଲେ ସାଇନ୍ 90। ସାଇନ୍ ସାଇନ୍ ବୋଥ ସାଇଡରୁ କଟିଗଲା ପିଲେ, ତାହେଲେ ଇମ୍ପ୍ଲାଇଜ ସି ଇକ୍ୱାଲ ଟୁ 90 ଡିଗ୍ରୀ, ଅର୍ଥାତ୍ ସି ର ମୂଲ୍ୟ ହେଉଛି 90 ଡିଗ୍ରୀ। ଆମେ ଆଗରୁ ଆଉ ଗୋଟେ ଦତ୍ତ ଦେଇଛି କ'ଣ ନା a plus b plus c equal to 180 degree। ତାହେଲେ implies a plus b plus c ଜାଗାରେ ଆମେ ପକେଇବା 90 ସମାନ 180 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ ଏ ପ୍ଲସ୍ ବି ସମାନ 180 ମାଇନସ୍ 90 ସମାନ 90 ଡିଗ୍ରୀ। ତାହେଲେ ପିଲେ, ଆମେ ଏ ପ୍ଲସ୍ ବି ପାଇଗଲେ 90 ଡିଗ୍ରୀ। ବର୍ତ୍ତମାନ ଆମେ ସେଇଠିକି ଯିବା, ପ୍ରମାଣକୁ ଦେଖିବା କ'ଣ ହେଉଛି। ତାହେଲେ ଆମେ ପାଇଲେ ଏ ପ୍ଲସ୍ ବି ସମାନ 90 ଡିଗ୍ରୀ, ତାହେଲେ ଇମ୍ପ୍ଲାଇଜ ଏ ସମାନ 90 ମାଇନସ୍ ବି। ପିଲେ, ମୁଁ ଏ କୁ ରଖିକି ବି କୁ ନେଇଛି, ତମେ ବି କୁ ରଖିକି ଏ କୁ ନେଇପାରିବ, ମୋର କୌଣସି ଅସୁବିଧା ନାହିଁ। ଇମ୍ପ୍ଲାଇଜ ଯେହେତୁ ମୋତେ ପ୍ରମାଣ କରିବାକୁ ଟ୍ୟାନ୍ ଦେଇଛି, ମୁଁ ବୋଥ ସାଇଡ୍ ପିଲେ ଟ୍ୟାନ୍ ପକେଇନି। ତାହେଲେ ଟ୍ୟାନ୍ ଏ ସମାନ ଏପଟରେ ବି ଟ୍ୟାନ୍ ପକେଇମି, ଟ୍ୟାନ୍ 90 ମାଇନସ୍ ବି ହେଲା ପିଲେ, ସମାନ ଟ୍ୟାନ୍ ଏ କୁ ଟ୍ୟାନ୍ ଏ ରହିଲା, tan 90 minus theta cot theta, ଅର୍ଥାତ୍ ଏଟା ହେଇଗଲା କଟ୍ ବି ସମାନ। ଆମକୁ କିନ୍ତୁ ପିଲେ ପ୍ରମାଣରେ କେବେ ବି କଟ୍ ନାହିଁ, ସବୁ ଟ୍ୟାନ୍ ଅଛି। ତେଣୁ ମୁଁ କ'ଣ କଲି, ଯଦି କିଏ ଟ୍ୟାନ୍ ବିନା କିଏ ଅଛି, ତାକୁ ମୁଁ କଟ୍ରେ କନଭର୍ଟ କଲି। ଏ କଟ୍ ବିଟା ଅଛି, ମୁଁ ତାକୁ ଲେଖିଲି 1 ବାଇ ଟ୍ୟାନ୍ ବି। କାହିଁକି ଲେଖିଲି ପିଲେ? କାହିଁକିନା ମୋତେ ପ୍ରମାଣରେ କଟ୍ ନାହିଁ, କେବଳ ଟ୍ୟାନ୍ ଅଛି। ଏବେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ ପିଲେ, ଏଇଟା ସହିତ ଗୁଣି ହେଇଯିବ। ତାହେଲେ ହେଇଗଲା tan A into tan B ସମାନ 1। ଏହା ମୋତେ ପିଲେ ପ୍ରମାଣ କରିବାକୁ କହିଛି। ମୁଁ ଭାବୁଛି ପିଲେ ତମେ ବୁଝିପାରିଥିବ। ଯଦି ତମର ଦରକାର ହେଉଛି ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଅନ୍ୟକୁ ମଧ୍ୟ ସେୟାର କର ପିଲେ, ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି। ଯଦି ପ୍ରକୃତରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ପଢ଼ିପାରିବେ। ଠିକ୍ ଅଛି ପିଲେ, ଆମେ ସେକେଣ୍ଡ I କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ I question କହିଛି a plus b plus c equal to 180 degree ହେଲେ ପ୍ରମାଣ କର ଯେ cot A into cot B plus cot B into cot C plus cot C into cot A ସମାନ 1। ବହୁତ ସିମ୍ପଲ କ୍ୱେଶ୍ଚିନ୍। ପୂର୍ବରୁ ଆମେ ଅଲରେଡ଼ି 8 ନମ୍ବରରେ ମଧ୍ୟ ଏଭଳିଆ କ୍ୱେଶ୍ଚିନ୍ କରିସାରିଛନ୍ତି ପିଲେ, କିଛି ନୂଆ ଜିନିଷ ନାହିଁ। ଆମେ କ'ଣ କଲେ, ଆମକୁ a plus b plus c equal to 180 degree ଦେଇଛି। ତାହେଲେ ଇମ୍ପ୍ଲାଇଜ ଆମେ ଯେକୌଣସି ଦୁଇଟାକୁ ଗୋଟେ ପାଖରେ ରଖିଲେ, ଅନ୍ୟଟିକୁ ସେପଟକୁ ନେଇଗଲେ, ଅର୍ଥାତ୍ a plus b equal to 180 minus c। ତମେ ବି ସି କୁ ରଖି ଏ କୁ ନେଇପାରିବ, କୌଣସି ଅସୁବିଧା ନାହିଁ। ବୋଥ ସାଇଡ୍ରେ କ'ଣ ପକେଇବା ପିଲେ? ମୋତେ ପ୍ରମାଣରେ ଯାହା ଅଛି ମୁଁ ବୋଥ ସାଇଡ୍ ସେୟା ପକେଇବି। ପ୍ରମାଣରେ କଟ୍ ଅଛି, ତେଣୁ ମୁଁ ବୋଥ ସାଇଡ୍ କଟ୍ ପକେଇଦେଲି। ତାହେଲେ ହେଇଗଲା ପିଲେ କଟ୍ ଏ ପ୍ଲସ୍ ବି ସମାନ କଟ୍ 180 ମାଇନସ୍ ସି ହେଲା ପିଲେ। ବର୍ତ୍ତମାନ କଟ୍ ଏ ପ୍ଲସ୍ ବି ର ଫର୍ମୁଲା ପକେଇଦେଲେ, ଫର୍ମୁଲା କଟ୍ ଏ ପ୍ଲସ୍ ବି ର ଆଇଲା cot A into cot B minus 1 by cot B plus cot A ସମାନ। ଏଇଟା ପାଇଁ ପିଲେ ଏଇଟା ପଡ଼ିଲା। ତାହେଲେ cot 180 minus theta minus cot theta ଆମେ ଜାଣିଛନ୍ତି, ତେଣୁ କଟ୍ 180 ମାଇନସ୍ ହେଇଗଲା ମାଇନସ୍ କଟ୍ ସି ରହିଲା ପିଲେ। ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା, ଅର୍ଥାତ୍ ଏଇଟା ଆ ସହିତ ଗୁଣାଯିବ। ତାହେଲେ cot A into cot B minus 1 କୁ ମାଇନସ୍ 1 ରହିଲା, ସମାନ ଏଇ ଯୋଉ ମାଇନସ୍ କଟ୍ ସିଟା।
କାହା ସହିତ ଗୁଣାଯିବ ନା cot B plus cot A ସହିତ ଗୁଣାଯିବ। ହେଇଗଲା ପିଲେ, ଆମେ ଗୁଣିଦେଲେ। ବର୍ତ୍ତମାନ ତାକୁ ଫିଟେଇ ଦେବା, ଦେଖିବା କ'ଣ ଆସୁଛି। ଏଟା ତ cot B cot A into cot B minus 1 ରହିଲା, ସମାନ ମାଇନସ୍ କଟ୍ ସି ରେ କଟ୍ ବି ଗୁଣିଲେ ହେଇଗଲା minus cot B into cot C। Minus cot C ରେ କଟ୍ ଏ ଗୁଣିଲେ ହେଇଗଲା minus cot C into cot A। ହେଇଗଲା ପିଲେ। ବର୍ତ୍ତମାନ ଆମର ଅଲରେଡ଼ି ପ୍ରମାଣ ହେଇଗଲା। ଆମେ ଏଇଟାକୁ ଇଆଡ଼କୁ ନେଇ ଆସିବା, ଏଇଟାକୁ ଇଆଡ଼କୁ ନେଇ ଆସିବା, ମାଇନସ୍ ୱାନ୍ଟାକୁ ସେପଟକୁ ନେବା, କାହିଁକିନା ମୋତେ RHS ରେ କେବଳ ଏକ ହିଁ ଅଛି। ଇଏ ଏପଟେ କ'ଣ ଥିଲା ପିଲେ ନା cot A into cot B ଥିଲା, minus cot B into cot C ଏପଟକୁ ଆସିଲେ ହେଲା plus cot B into cot C, minus cot C into cot A ଏପଟକୁ ଆସିଲେ ହେବ plus cot C into cot A ସମାନ ମାଇନସ୍ ୱାନ୍ଟା ସେପଟକୁ ଗଲେ ପ୍ଲସ୍ ୱାନ୍। ବାସ୍, ଇଏ ହେଲା ପିଲେ ପ୍ରମାଣ। ସେକେଣ୍ଡ I ସରିଲା, ଆମେ ଥାର୍ଡ I କ୍ୱେଶ୍ଚିନ୍କୁ ଯିବା। ଥାର୍ଡ I question ଯିବା ପୂର୍ବରୁ ମୁଁ କହୁଛି ପିଲେ, ଥାର୍ଡ I question ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ସମୟରେ ପରୀକ୍ଷାରେ ପଡ଼େ, ଚେଷ୍ଟା କର ବୁଝିବା ପାଇଁ ପିଲେ। ଥାର୍ଡ I question କହିଛି A plus B plus C equal to 180 degree ଏବଂ କସ୍ ଏ ସମାନ cos B into cos C ହେଲେ ପ୍ରମାଣ କର ଯେ। ଦୁଇଟା ପ୍ରମାଣ ଆମକୁ କରିବାକୁ ପଡ଼ିବ ପିଲେ। ପରୀକ୍ଷାରେ ଯେତେବେଳେ ପଡ଼େ ଗୋଟେ ପ୍ରମାଣ ପଡ଼ିବ, ଦୁଇଟାଙ୍କ ପଡ଼େ ନା। କୋଶ୍ଚିନ୍ ଦବ, ପଚାରିବ ଟ୍ୟାନ୍ ଏ ସମାନ tan B plus tan C ପ୍ରମାଣ କରିବା ପାଇଁ କିମ୍ବା tan B into tan C equal to 2 ପ୍ରମାଣ କରିବା ପାଇଁ। ଠିକ୍ ଅଛି ପିଲେ, ଆମେ ଫାଷ୍ଟ ପ୍ରମାଣଟା ଦେଖିବା। ଆମକୁ ଦତ୍ତ କ'ଣ ଦେଇଛି ପିଲେ ନା A plus B plus C 180 ଦେଇଛି। ତାହେଲେ A plus B plus C equal to 180 degree। ତାହେଲେ ଇମ୍ପ୍ଲାଇଜ୍ ମୁଁ ଯେକୌଣସି ଦୁଇଟାକୁ ରଖିଲି। ଶୁଣ, ଏଠି କ'ଣ କରାଯିବ ପିଲେ, ମୁଁ ଏଠି ଯେକୌଣସି ଦୁଇଟାକୁ ରଖିକି ଆଉ ଗୋଟେକୁ ସେପଟକୁ ନେବି ନାହିଁ। କାହିଁକି? ତାର କାରଣ ବି କହିଦେଉଛି। ମୋତେ ପ୍ରମାଣରେ ବି ଆଉ ସି ଗୋଟେ ପାଖରେ ଅଛନ୍ତି, ଏ ଗୋଟେ ପାଖରେ ଅଛି। ଅର୍ଥାତ୍ ମୁଁ ବି ଆଉ ସି କୁ ଗୋଟେ ପାଖରେ ରଖିମି ଆଉ ଏ କୁ ଗୋଟେ ପାଖରେ ରଖିବାକୁ ପଡ଼ିବ। ତେଣୁ ମୁଁ କ'ଣ କଲି ନା B plus C equal to 180 minus A। ମୁଁ ପ୍ରତ୍ୟେକ ପୂର୍ବ କୋଶ୍ଚିନ୍ରେ ସବୁବେଳେ କହୁଥିଲି ଯେକୌଣସି ଦୁଇଟାକୁ ରଖିବା, ଅନ୍ୟକୁ ସେପଟକୁ ନେବା। ଏଠି କ'ଣ ପାଇଁ କହିଲି ନାହିଁ? କାହିଁକିନା ମୋତେ ଏଠି ପ୍ରମାଣରେ ଗୋଟେ ପାଖରେ ବି ଆଉ ସି କମ୍ପ୍ଲିଟଲି ଅଛନ୍ତି, ଆଉ ଗୋଟେ ପାଖରେ ଏ କେବଳ ଅଛି। ସେଥିପାଇଁ ମୁଁ ବି ଆଉ ସି କୁ ଗୋଟେ ପାଖରେ ରଖିଲି, ଏ କୁ ସେପଟକୁ ନେଲି। ଠିକ ଅଛି, ଏଟା ହେଲା ପ୍ରଥମ। ପୂର୍ବରୁ ଯେମିତି କୁହାଯାଉଥିଲା ତାଠାରୁ ଅଲଗା ହେଲା। ଆଉ ଗୋଟେ କ'ଣ ଅଲଗା ପିଲେ? ଆମର ପୂର୍ବରୁ କୁହାଯାଉଥିଲା ଯେତେବେଳେ ମୋର ଏଠି କେବଳ ଟ୍ୟାନ୍ ଅଛି, ମୁଁ ବୋଥ୍ ସାଇଡ୍ରେ ଟ୍ୟାନ୍ ପକେଇ ଦିଅ, ହେଇଯିବ। ଏଠି କିନ୍ତୁ ହବନି। କାହିଁକି ହବନି? କାହିଁକିନା ମୋତେ ଏଠି ଗୋଟେ ଦତ୍ତ ଦେଇଛି କସ୍ ଏ ସମାନ cos B into cos C। ମୁଁ କ'ଣ କରିମି? ମୋତେ ଟ୍ୟାନ୍ ପ୍ରମାଣରେ ଦରକାର। ମୁଁ ଏ ବୋଥ୍ ସାଇଡ୍ରେ ସାଇନ୍ ପକେଇମି। ସାଇନ୍ ପକେଇଲା ପରେ ଏଇ ଯୋଉ କସ୍ଟାକୁ ଅଛି ତା ତଳେ ହରିଦେମି, ତା ଫଳରେ ସାଇନ୍ ବାଇ କସ୍ଟା ଟ୍ୟାନ୍ ହବ। ତେଣୁ ମୁଁ କ'ଣ କଲି? ଏଠି ବୋଥ୍ ସାଇଡ୍ରେ ସାଇନ୍ ପକେଇଲି। ତାହେଲେ କ'ଣ ହେଲା ନା ସାଇନ୍ ବି ପ୍ଲସ୍ ସି ସମାନ sin 180 minus A implies sin B plus C, sin A plus B ବା sin B plus C ର ସୂତ୍ର କ'ଣ ନା sin B into cos C plus cos B into sin C ସମାନ sin 180 minus theta sin theta, ଅର୍ଥାତ୍ sin A। Theta ଜାଗାରେ ଏଠି A ଅଛି, ତେଣୁ sin ହେଇଗଲା। ଏତିକି ପଳେଇ ଆସିଲା। ମୁଁ କ'ଣ କହିଲି ପିଲେ? ମୋତେ ଏଠି cos A ସମାନ cos B into cos C ଦେଇଛି। ମୋତେ ପ୍ରମାଣରେ tan A ଦରକାର। ଅଲରେଡ଼ି ମୋତେ ପ୍ରମାଣରେ sin A ଆସିଲାଣି। ତାହେଲେ ମୁଁ ଉଭୟରେ ଯଦି cos A ହରିଦିଏ, ତାହେଲେ ଏଠି sin A by cos A ଟା tan A ହବ। ସେଥିପାଇଁ କ'ଣ କଲି? ମୁଁ ଏପଟରେ ବି ଗୋଟେ cos A ହରୁଛି, ସେପଟରେ ବି ଗୋଟେ cos A ହରୁଛି। ତାହେଲେ sin B into cos C plus cos B into sin C ସମାନ sin A ଅଛି। ମୁଁ ଏପଟରେ ଗୋଟେ cos A ହରିଲି ଆଉ ଏପଟରେ ବି ଗୋଟେ cos A ହରିଲି, ବୋଥ୍ ସାଇଡ୍ରେ cos A ହରିଲି। କିଛି ଅସୁବିଧା ନାହିଁ, ମୁଁ ଭାବୁଛି କିଛି ପ୍ରୋବ୍ଲେମ୍ ନାହିଁ, ଜାଣିପାରିଥିବ। ତାହେଲେ ଇମ୍ପ୍ଲାଇଜ୍ ଏଠି ଯୋଉ sin B into cos C plus cos B into sin C ରହିଲା, ବାଇ ଯୋଉ cos A ଅଛି, ଏ cos A ବଦଳରେ ଆମେ ପକେଇଦେବା କ'ଣ ନା cos B into cos C। ହେଲା ପିଲେ? ସମାନ ଏଟା sin A by cos A, ଆମର ଇଏ ରହିଲା tan A, ଆ ସାଙ୍ଗରେ ମୋର କୌଣସି ଅସୁବିଧା ନାହିଁ। ନେକ୍ସଟ କ'ଣ କରିବା? ଆକୁ ଆମେ ଭାଗ କରିଦେବା। ଭାଗ କେମିତି କରାଯାଉଛି ଦେଖ ପିଲେ। ଆକୁ ଆମେ ଡିଭାଇଡ କରିଦେଲେ ହେଲା sin B into cos C by cos B into cos C, ତାମାନେ ଏଇଟା ବାଇ ଏଇଟା, plus cos B into sin C by cos B into cos C ସମାନ tan A କୁ tan A ରହିଛି। ତାହେଲେ ଏଠି କ'ଣ କଟୁଛି ଦେଖିବା। Cos C cos C କଟିଗଲା, cos B cos B କଟିଗଲା, ତାହେଲେ ରହିଲା କ'ଣ? Sin B by cos B ଅର୍ଥାତ୍ tan B plus sin C by cos C ଅର୍ଥାତ୍ tan C ସମାନ ଏପଟରେ ଅଛି ଅଲରେଡି tan A। ହେଇଗଲା ପିଲେ? ମତେ ଏଇଆ ପ୍ରମାଣ କରିବାକୁ କହିଛି, tan B plus tan C equal to tan A। ହେଲା, ଫାର୍ଷ୍ଟ ଆଇର ପ୍ରମାଣଟା ସରିଲା ପ୍ରଥମଟା। ଆମେ ସେକେଣ୍ଡ ପ୍ରମାଣକୁ ଯିବା। ସେକେଣ୍ଡ ଆଇରେ କହିଛି ଆମକୁ tan B into tan C equal to 2, ଅର୍ଥାତ୍ ମୁଁ B ଆଉ C କୁ ଗୋଟେ ପାଖରେ ରଖିବି, A କୁ ସେପଟକୁ ନେବି। ସେମ୍ କଥା। ତାହେଲେ ମୋର A plus B plus C equal to 180 implies B plus C 180 minus A। କାହିଁକି ନେଲି? ମୋର ଯେହେତୁ B ଆଉ C ଗୋଟେ ପାଖରେ ଅଛି, ତାଙ୍କୁ ଗୋଟେ ପାଖରେ ରଖିଲି। ଇମ୍ପ୍ଲାଇଜ୍ ମୁଁ ଏଠି ଭାବିବି ଉଭୟ ପାର୍ଶ୍ୱରେ ମୁଁ କ'ଣ ପକେଇବି? ମୋର ତ ପ୍ରମାଣରେ ଟ୍ୟାନ୍ ଅଛି, ମୁଁ କ'ଣ ପକେଇବି ନା ମୁଁ କ'ଣ ପକେଇବି ମୋତେ ପ୍ରଥମ ଚିନ୍ତା କରିବାକୁ ପଡ଼ିବ। ମୁଁ ଜାଣିଛି ଠିକରେ ମୁଁ ଏଇ ଟର୍ମଟା ହରିବି, କସ୍ ଏଟାକୁ ମୁଁ ଉଭୟ ପାର୍ଶ୍ୱରେ ହରିବାକୁ ପଡ଼ିବ। ତେଣୁ ମୁଁ ଯଦି ଏଇଠି ଉଭୟ ପାର୍ଶ୍ୱରେ ସାଇନ୍ ନେମି ଆଉ କସ୍ ଏକୁ ହରିମି, ତାହେଲେ ମୋର ଟ୍ୟାନ୍ ହେଇଯିବ, କାହିଁକିନା ଏଠି ଆସିଥିବ ସାଇନ୍ ଏ, ତେଣୁ ଟ୍ୟାନ୍ ହେଇଯିବ, ଅସୁବିଧା ହେବ। ତେଣୁ ମୁଁ କ'ଣ କରିମି? ଏଠି ଉଭୟ ପାର୍ଶ୍ୱରେ କସ୍ ନେମି, ଆହୁରି କସ୍ ଏକୁ ହରିମି। ତା ମାନେ କସ୍ ଏରେ କସ୍ ଏ ହରିଲେ ୱାନ୍ ହେଇଯିବ, ଅର୍ଥାତ୍ ଏ ସମ୍ପୂର୍ଣ୍ଣ ରୂପେ ପଳେଇବ। ସେଥିପାଇଁ ମୁଁ କ'ଣ କଲି? ବୋଥ୍ ସାଇଡ୍ରେ କସ୍ ନେଲି। କସ୍ ବି ପ୍ଲସ୍ ସି ସମାନ କସ୍ 180 ମାଇନସ୍ ଏ। କାହିଁକି କସ୍ ନେଲି, ପର ଷ୍ଟେପ୍ରେ କ୍ଲିୟର ହେଇଯିବ। ତେଣୁ କସ୍ ବି ପ୍ଲସ୍ ସି ର ଆର ଡାଇରେକ୍ଟ ସୂତ୍ର ପକେଇଦେବା, cos B into cos C minus sin A into sin, sorry, sin B into sin C ସମାନ। ଏଟା ହେଲା cos 180 minus ହେଲେ ମାଇନସ୍ cos theta, ଅର୍ଥାତ୍ ମାଇନସ୍ cos A। ବର୍ତ୍ତମାନ ପିଲେ, ମୁଁ ଡିସାଇଡ୍ କରିନି ମୁଁ ଉଭୟ ପାର୍ଶ୍ୱରେ cos ହରିବି। ମୁଁ କାହିଁକି cos ନେଇଥିଲି ଏବେ ଦେଖ। ମୁଁ ଉଭୟ ପାର୍ଶ୍ୱରେ ଯେତେବେଳେ cos ହରିମି, ଏଠି ଲେଖିଲି cos B into cos C minus sin B into sin C by cos A ସମାନ minus cos A by cos A। ତାମାନେ ପିଲେ, ଏଠି ଉଭୟ cos cos କଟିଯିବ, ତେଣୁ ମୋର ଆଉ ଏ ସମ୍ପୂର୍ଣ୍ଣ ରୂପେ ରହିବନି, ଯୋଉଟାକି ମୋର ପ୍ରମାଣରେ ଏ ନାହିଁ। ଯଦି ମୁଁ ଏଠି ଟ୍ୟାନ୍ ନେଇଥାନ୍ତି, ତାହେଲେ ମୁଁ ଏଠି tan A by cos A, sorry, sin A by cos A, ଯଦି ମୁଁ ସାଇନ୍ ନେଇଥାନ୍ତି, ତାହେଲେ sin A by cos A tan A ହେଇଥାନ୍ତା, ଏ ରହିଥାନ୍ତା, ଏ ଯାଇନଥାନ୍ତା। କିନ୍ତୁ ମୋତେ ଏ ଯିବା ଦରକାର, ତେଣୁ ଟୋଟାଲ ଉପରେ ଏ ପଳେଇଲା। ବର୍ତ୍ତମାନ ଆକୁ ମୁଁ ଭାଗ କରିଦେମି, ଆସିବ କ'ଣ ନା cos B into cos C by cos A minus sin B into sin C by cos A ସମାନ ମାଇନସ୍ 1। ଇମ୍ପ୍ଲାଇଜ୍ ଏଠି ମୋର ପିଲେ cos B into cos C ରୋ by cos A ବଦଲେ ପକେଇନି କ'ଣ ନା cos B into cos C minus sin B into sin C by ଏଠି ବି ସେ cos A ବଦଲେ ସେ ପକେଇବା, cos B into cos C ସମାନ ମାଇନସ୍ 1। Cos B cos B କଟିଲା, cos C cos C କଟିଲା, ତାମାନେ ଟୋଟାଲର ମୂଲ୍ୟ 1। ତାହେଲେ ଇମ୍ପ୍ଲାଇଜ୍ ଏଠି ଲେଖୁଛି ପିଲେ ଦେଖ, ଏଇଟା ଟୋଟାଲ ହେଲା 1 minus sin B by cos B tan B, sin C by cos C tan C ସମାନ ମାଇନସ୍ 1। ଠିକ ଅଛି।
ପିଲେ, ଏଇ ଟୋଟାଲି ପଦଟାକୁ ମୁଁ ସେପଟକୁ ନେଇଯାଉଛି, କାହିଁକିନା ମୋତେ plus tan B into tan C ଦରକାର। ତାମାନେ ମାଇନସ୍ ଟୁଟା ଏପଟକୁ ପଳେଇ ଆସିବ। ଇଏ ଥିଲା ୱାନ୍, ଆଉ ଗୋଟେ ମାଇନସ୍ ୱାନ୍ ଏପଟକୁ ଆସିଲେ ହେଲା ପ୍ଲସ୍ ୱାନ୍, ସମାନ ଏଇ ପଦଟା ସେପଟକୁ ପଳେଇଲେ ହେଲା tan B into tan C, tan B into tan C। ତାହେଲେ implies tan B into tan C ସମାନ ଏକରେ ଏକ ମିଶିଲେ ଦୁଇ। ମୋତେ ଏହା ପିଲେ ପ୍ରମାଣ କରିବାକୁ କହିଛି, tan B into tan C ସମାନ ଦୁଇ। ଠିକ୍ ଅଛି ପିଲେ, ଆମର 9 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ଦେଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ, ମୁଁ ବାରମ୍ବାର କହୁଛି, 8 ନମ୍ବର, 9 ନମ୍ବର, 10 ନମ୍ବର ଆଉ 5 ନମ୍ବର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତମେ ମୋ କଥାକୁ ସତ ମାନୁଛ ତାହେଲେ କର, ଯଦି ନ ମାନୁଛ ନାହିଁ, ମୁଁ ଆଉ କିଛି କରିପାରିବିନି। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ବୋର୍ଡ଼ ପରୀକ୍ଷାରେ ପିଲେ ପଡ଼େ।